କ୍ରିଏଟରମାନଙ୍କୁ ପ୍ରଥମ ଥର ପାଇଁ ଜାତୀୟ ସ୍ତରର ସମ୍ମାନ। ପ୍ରଥମ ନ୍ୟାସନାଲ କ୍ରିଏଟର୍ସ ଆୱାର୍ଡ ପ୍ରଦାନ କଲେ ପ୍ରଧାନମନ୍ତ୍ରୀ ମୋଦି। କଥା କଥାରେ ବଖାଣିଲେ କୋଣାର୍କ ସୂର୍ଯ୍ୟ ମନ୍ଦିରର ଅନନ୍ୟ ବୈଚିତ୍ର୍ୟ। ଏମାନେ ହେଉଛନ୍ତି ନୂଆ ଭାରତର ନୂଆ ଚେହେରା। ପରିବେଶ ପର୍ଯ୍ୟଟନର ପ୍ରଯୁକ୍ତି, ସଙ୍ଗୀତ ସଂସ୍କୃତିରୁ ନେଇ ସ୍ୱତନ୍ତ୍ର ଓ ସୃଜନଶୀଳତା, ତା ସହ ଫିଟନେସ୍, ଫ୍ୟାସନ ଓ ଗେମିଂ, ଏଭଳି 20ଟି ବର୍ଗରେ ପୁରସ୍କୃତ ହୋଇଛନ୍ତି 23 ଜଣ କଣ୍ଟେଣ୍ଟ କ୍ରିଏଟର। ପୁରସ୍କାର ପ୍ରଦାନ ଅବସରରେ ସେମାନଙ୍କ ସହ ହସ ଖୁସି ଥଟ୍ଟା ମଜା ବି କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ନ୍ୟାସନାଲ କ୍ରିଏଟର୍ସ ଆୱାର୍ଡର ଅନ୍ୟ ପ୍ରମୁଖ ବିଜେତାଙ୍କ ମଧ୍ୟରେ ପୂର୍ବରୁ ମୋଦିଙ୍କ ସହ ନଜର ଆସିଥିବା ଅଙ୍କିତ ବୟାନପୁରିଆ ଫିଟନେସ୍ ଏବଂ ଗୌରବ ଚୌଧୁରୀ ଟେକ୍ନୋଲୋଜି ପାଇଁ ପୁରସ୍କୃତ ହୋଇଥିବା ବେଳେ ଆରଜେ ରୌନକ କ୍ରିଏଟିଭ କ୍ରିଏଟର ପୁରୁଷ ବର୍ଗରେ ବିଜେତା ଘୋଷିତ ହୋଇଛନ୍ତି। ଟ୍ରାଭେଲ କ୍ରିଏଟର ଭାବରେ ପୁରସ୍କୃତ ହୋଇଛନ୍ତି ନିକଟରେ ଓଡ଼ିଶାରେ ବିବାଦୀୟ ହୋଇଥିବା କାମିଆ ଜାନି। ଅମନ ଗୁପ୍ତାଙ୍କୁ ସେଲିବ୍ରିଟି କ୍ରିଏଟର ପୁରସ୍କାର ମିଳିଥିବା ବେଳେ ତିନି ଜଣ ବିଦେଶୀ କିଲି ପଲ୍, ଡ୍ରିଉ ହିକ୍ସ ଓ କ୍ୟାସାଣ୍ଡ୍ରା ସ୍ପିଟମାନଙ୍କୁ ମିଳିଛି International Creator Award. Cultural Ambassador of the Year award ପାଇଛନ୍ତି ମୈଥିଲି ଠାକୁର।